ଆଜି ଆମେ ନମ୍ବର ସିଷ୍ଟମ୍ ବିଷୟରେ ପଢ଼ିବା। ନମ୍ବର ସିଷ୍ଟମ୍ରେ କେଉଁ କେଉଁ ନମ୍ବର ମାନେ ଆସନ୍ତି ଓ ତାଙ୍କର ଏକ୍ଜାମ୍ପଲ୍ କ'ଣ କ'ଣ ଆମେ ଜାଣିବା। ନମ୍ବର ସିଷ୍ଟମ୍, ତ ନମ୍ବର ସିଷ୍ଟମ୍ରେ କେଉଁ କେଉଁ ନମ୍ବର୍ସ ମାନେ ଆସନ୍ତି, ଆଗନ୍ତୁ ପ୍ରଥମେ ଦେଖିବା। ତ ଏଠି ଦେଖିପାରୁଥିବେ ନମ୍ବର ସିଷ୍ଟମ୍। ତ କେଉଁ କେଉଁ ନମ୍ବର ମାନେ ଆସୁଛନ୍ତି ଆପଣଙ୍କର? Natural number, whole number, integer, rational number, irrational number, real number। ଆହୁରି ବହୁତ ପ୍ରକାର ନମ୍ବର ଆସନ୍ତି, ଯେଉଁଗୁଡ଼ି ତଳେ ଲେଖା ହେଇଛି ଦେଖିପାରୁଥିବେ: imaginary number, complex number, prime number, co-prime number, odd number, even number, perfect number, composite number, abundant number। ଏସବୁ ନମ୍ବର ବିଷୟରେ ଆଜି ଆମେ ଜାଣିବା, ସବୁ ପୁରା କ୍ଲିୟରଲି ଜାଣିବା। ଓକେ, ତ ତାହେଲେ ଆମେ ପ୍ରଥମେ ଜାଣିବା ନ୍ୟାଚୁରାଲ ନମ୍ବର ବିଷୟରେ। ନ୍ୟାଚୁରାଲ ନମ୍ବର ଆମକୁ କେଉଁ କହିବା? ନ୍ୟାଚୁରାଲ ନମ୍ବର ହେଉଛି ଆମର କାଉଣ୍ଟିଂ ନମ୍ବର। କାଉଣ୍ଟିଂ ନମ୍ବର ହେଉଛି ସେଇଟା ଆମର ନ୍ୟାଚୁରାଲ ନମ୍ବର, ଯେଉଁଆକୁ ଆମେ କାଉଣ୍ଟ କରିପାରିବା। କେଉଁ କାଉଣ୍ଟ କରିପାରିବା? 1, 2, 3, 4, 5 ଚାଲିବ ଚାଲିବ, ଏସବୁ ଆମେ କାଉଣ୍ଟ କରିବା। ତ ଏହାକୁ ଆମେ ସବୁ କହୁ କାଉଣ୍ଟିଂ ନମ୍ବର। କାଉଣ୍ଟିଂ ନମ୍ବର କେଉଁଠୁ ଷ୍ଟାର୍ଟ ହୁଏ? ୱାନ୍ରୁ ଷ୍ଟାର୍ଟ ହୁଏ ଆଉ ଚାଲେ, ଓକେ, ଇନଫିନିଟି ପର୍ଯ୍ୟନ୍ତ। ତାହେଲେ ଇଏ ହେଉଛି କାଉଣ୍ଟିଂ ନମ୍ବର। କାଉଣ୍ଟିଂ ନମ୍ବରରେ ଆମର କାଉଣ୍ଟିଂ ନମ୍ବର ବା ନ୍ୟାଚୁରାଲ ନମ୍ବର ଯେଉଁଟାକୁ ଆମେ କାଉଣ୍ଟିଂ କରିପାରିବୁ, ସେକୁ ଆମର ନ୍ୟାଚୁରାଲ ନମ୍ବର କୁହାଯାଏ। ତ କିଏ କିଏ ହେଲା ତାହେଲେ? 1, 2, 3, 4, 5, ସେମିତି ଇନଫିନିଟି ପର୍ଯ୍ୟନ୍ତ ଚାଲେ। ଏହାକୁ ଆମର କୁହାଯାଉଛି ନ୍ୟାଚୁରାଲ ନମ୍ବର। ଆଉ ତାର ସିମ୍ବଲ କ'ଣ ଆମେ ଦେଉଛେ? ଏନ୍ ଦ୍ୱାରା ତାକୁ ସିମ୍ବଲାଇଜ୍ କରୁଛେ ବା ଏନ୍ ନମ୍ବର କହିଲେ ଆମେ ସେଇଟା ଜାଣିପାରିବା ନ୍ୟାଚୁରାଲ ନମ୍ବର। ଆଉ କେଉଁ କେଉଁ ଆସିଯିବେ ଏନ୍ରେ? 1, 2, 3, 4 etc. Okay, ତାପରେ ଆମେ ଜାଣିବା ନ୍ୟାଚୁରାଲ ନମ୍ବର ପରେ ଆମେ ଜାଣିବା ହୋଲ୍ ନମ୍ବର। ହୋଲ୍ ନମ୍ବରରେ କିଏ ଆସିବ? 0 ଆସିବ, 1 ଆସିବ, ତାପରେ 2 ଆସିବ, 3 ଆସିବ, 4 ଆସିବ, ଚାଲିବ। ଓକେ, ତ ନ୍ୟାଚୁରାଲ ନମ୍ବର ଆମର କ'ଣ ହେଉଥିଲା? ୱାନ୍ରୁ ଷ୍ଟାର୍ଟ ହେଉଥିଲା ନା, 1, 2, 3, 4। କିନ୍ତୁ ଏଠି ଆପଣଙ୍କର କେଉଁଠୁ ଷ୍ଟାର୍ଟ ହେଉଛି? ଆମର ଷ୍ଟାର୍ଟ ହେଉଛି ଜିରୋରୁ। ଜିରୋରୁ ଷ୍ଟାର୍ଟ ହେଉଛି ହୋଲ୍ ନମ୍ବରରେ। ତାର ପ୍ରତୀକ ବା ସିମ୍ବଲ କ'ଣ? ଡବ୍ଲୁ। ହୋଲ୍ ନମ୍ବର ଡବ୍ଲୁ। ତ ହୋଲ୍ ନମ୍ବର ତାହେଲେ କହିଲେ କେଉଁଠୁ ଆମେ ଷ୍ଟାର୍ଟ କରିବା? ଜିରୋରୁ, 1, 2, 3, ସେମିତି ଚାଲିବ ଇନଫିନିଟି ପର୍ଯ୍ୟନ୍ତ। ତ ନ୍ୟାଚୁରାଲ ନମ୍ବର ଗଲା, ହୋଲ୍ ନମ୍ବର ଗଲା। ତାପରେ ଆମେ ଦେଖିବା କ'ଣ? ଇଣ୍ଟିଜର୍ସ। ଇଣ୍ଟିଜର୍ସ କହିଲେ ଆମର କ'ଣ? ଇଣ୍ଟିଜର୍ସ ହେଉଛି ଯେମିତି ଆମର ନ୍ୟାଚୁରାଲ ନମ୍ବରରେ କ'ଣ 1, 2, 3, 4 ହେଇଥିଲା, ତ ସେଟା ସବୁ କ'ଣ 1, 2, 3, 4 ମାନେ କ'ଣ +1, +2, +3 ସେଗୁଡ଼ାକ ଯାଉଥିଲା। ସେମିତି ଡଟ୍ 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 ଡଟ୍, ପୁଣି ଜିରୋ ବି ଆସିବ ଏଠି। ଆଉ କ'ଣ କ'ଣ ଆସିବ? -1, -2, -3, ଏମିତି ଚାଲିବ ଚାଲିବ। ତ ତାହେଲେ ଆମର ଇଣ୍ଟିଜର୍ସ କ'ଣ ଆସୁଛି? ସବୁ ପଜିଟିଭ୍ ନମ୍ବର ଆଉ ନେଗେଟିଭ୍ ନମ୍ବର ଆଉ ଶୂନ ଆସୁଛି ଇଣ୍ଟିଜର୍ସରେ। ଏଇଟା ହେଉଛି ତ ଆମର କ'ଣ ନା ଇଣ୍ଟିଜର୍ସ, ଯେଉଁଟାକୁ ଆମେ ସିମ୍ବଲ କ'ଣ ସିମ୍ବଲ ଦେଖାଉଛେ ଏଠି? କ'ଣ ସିମ୍ବଲ? ଜେଡ୍ ଦ୍ୱାରା। ଜେଡ୍ ତାହେଲେ ଆମର କେଉଁମାନେ ଆସନ୍ତି? ସବୁ ପଜିଟିଭ୍ ନମ୍ବର ଆଉ ସବୁ ନେଗେଟିଭ୍ ନମ୍ବର ସମସ୍ତେ ଆସନ୍ତି ଜେଡ଼୍ରେ, ଯେଉଁଟାକି ଆମର ଇଣ୍ଟିଜର। ତାହେଲେ ଆମକୁ ଯଦି କିଏ ପଚାରେ ଇଣ୍ଟିଜର କେଉଁ କେଉଁମାନେ ଆସିବେ, କ'ଣ କୁହାଯିବ? -2, -3, -4, -5, -6, +1, +2, +3, 0। ତ ଏଇ ସମସ୍ତେ ଆସିବ ହେଉଛି ଆମର ଇଣ୍ଟିଜରରେ। ତାପରେ ଇଣ୍ଟିଜର ପରେ ଆମେ ଜାଣିବା କ'ଣ? ରେସନାଲ୍ ନମ୍ବର। ରେସନାଲ୍ ନମ୍ବର ମାନେ କହିଲେ ଆମର ଯେଉଁଗା ରେସିଓ ହେଇକି ଥିବେ। କେମିତି? ଆପଣଙ୍କର ପି ବାଇ କ୍ୟୁ ହେଇକି ଥିବେ, ପି ବାଇ କ୍ୟୁ ଫର୍ମରେ। ଭଗ୍ନ ସଂଖ୍ୟା 2 ବିଭକ୍ତ 3, 3 ବିଭକ୍ତ 4 ହେଇଥିବେ। ଆଉ ଯେଇ କ୍ୟୁଟା, q does not equal to 0 ହେଇଥିବା ଦରକାର। ଏଇଟା ହେଉଛି ତାର ସର୍ତ୍ତ ଯେ ପି ବାଇ କ୍ୟୁ ଲେଖୁଛେ ଆମେ, ଏଇ କ୍ୟୁଟା ଆପଣଙ୍କର does not equal to 0। ଯଦି ଜିରୋ ହେଇଯିବ, ପି ବାଇ ଜିରୋ, ତାହେଲେ ଯଦି ତଳଟା ଜିରୋ ହେଇଯାଉଛି, ଯଦି ତଳଟା ଜିରୋ ହେଇଯାଉଛି, ଆମେ ଧର ଲେଖିବା 2 ବିଭକ୍ତକ 0, ୟା ମାନେ କିଛି ଅଛି କି? ୟା ମାନେ କିଛି ନାହିଁ। ୟା ମାନେ ହେଉଛି undefined, undefined, FIND, undefined, undefined ଏଟା। ତେବେ କ୍ୟୁ ଆମର କ'ଣ ହେବନି? Does not equal to 0 ହେବା ଦରକାର। ତାହେଲେ ଯାଇକି ଆମର ଏଇଟା ଗୋଟେ ରେସନାଲ୍ ନମ୍ବର କୁହାଯିବ। ଆଉ ତାର ସିମ୍ବଲ କ'ଣ? କ୍ୟୁ। ଆମେ କାହା ଦ୍ୱାରା ସିମ୍ବଲାଇଜ୍ କରୁଛେ ରେସନାଲ୍ ନମ୍ବରକୁ? କ୍ୟୁ ଦ୍ୱାରା। କେଉଁ କେଉଁମାନେ ଆସିବେ ତାହେଲେ ପି ବାଇ କ୍ୟୁ ଫର୍ମରେ? 1/2, 2/3, ଏମାନେ ସମସ୍ତେ ଆସିବେ। ତାପରେ ଆସିଲା ଆମର ରେସନାଲ୍ ପରେ ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବର ଆମର କେଉଁମାନେ ଆସନ୍ତି? ଯେଉଁମାନଙ୍କର ଦେଖିବ, ଯେଉଁମାନଙ୍କୁ ଆମେ ରେସନାଲ୍ ନମ୍ବରରେ ଯଦି ପ୍ରକାଶ କରୁଛେ, ଧର ଆମେ ଲେଖିବାକୁ ଚେଷ୍ଟା କରିବା, ତାହେଲେ ସେଟାକୁ ଧର ତାର ବାହାରିବ, କେତେ ବାହାରିବ ନା one point something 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 something, ସେ କଟୁନଥିବ। ସେଇଭଳିଆ ଜିନିଷକୁ ଆମେ କହୁଛେ ଇରେସନାଲ୍ ନମ୍ବର। ତାହେଲେ ଆମର କେଉଁ ଯିବ? ପାଇ। ପାଇଟା ତାହେଲେ ଆମର କ'ଣ ଇରେସନାଲ୍? ଆମେ ସିନା 22 ବିଭକ୍ତ 7, ତାକୁ ତୁମେ କଟିଲା ପରେ ବାହାରିବ ନା ଥ୍ରୀ ପଏଣ୍ଟ, ସେ ବାହାରିବ ଥ୍ରୀ ପଏଣ୍ଟ ସମଥିଙ୍ଗ ସମଥିଙ୍ଗ ଯିବ।
1 4 ଯେତେ ବି ବାହାରିବ, ସେ କଟେନି, କଟିକି ସରିବନି। ସେଇଭଳିଆ ଆମର ଆଉ କିଏ ମାନେ ଅଛନ୍ତି? √2, √3, √5, ଏଗୁଡ଼ା ସବୁ ବାହାରିବନି। ଏକୁ କେମିତି ଲେଖାଯିବ? ଧର ଯେଉଁ ଆନ୍ସର୍ ବାହାରିବ 3 3 ବାର ଦେଇଦେବା। ବାର ଦେଲେ ସେ ତାମାନେ ଆମେ କ'ଣ ଜାଣିଛେ? 1.33333333। ତ ଏଇଭଳିଆ ସଂଖ୍ୟାକୁ ଆମେ କ'ଣ କହୁଛେ ନା ଇରେସନାଲ୍ ନମ୍ବର। ଓକେ, ତ ଇରେସନାଲ୍ ନମ୍ବର ଜାଣିପାରିଲ। ତାପରେ ଆସିବ ଆମର ରିଏଲ୍ ନମ୍ବର। ରିଏଲ୍ ନମ୍ବରରେ ଆମର କେଉଁମାନେ ଆସିବେ? ରିଏଲ୍ ନମ୍ବରରେ ଆମର ସବୁ ଯେତେ ସବୁ ଆସିଲେ, କିଏ ଆସିଲା? ନ୍ୟାଚୁରାଲ୍ ନମ୍ବର, ତାପରେ ଆସିଲା ଆମର ରେସିଓନାଲ୍ ନମ୍ବର, ତାପରେ ଆସିଲା ଆମର କ'ଣ? ଇଣ୍ଟିଜର, ତାପରେ ଆସିଲା ଆଉ କିଏ? ଇରେସନାଲ୍ ନମ୍ବର। ସେସବୁ ସମସ୍ତେ ସବୁ ଆମର କେଉଁ ଅଣ୍ଡରରେ ଯିବେ? ରିଏଲ୍ ନମ୍ବର ଅଣ୍ଡରରେ ଯିବେ ଏମାନେ ସମସ୍ତେ। ଏମାନଙ୍କୁ ସମସ୍ତଙ୍କୁ ନେଲା ପରେ ଯେଉଁଠି ଆମର ରିଏଲ୍ ନମ୍ବର କ୍ରିଏଟ୍ ହେଉଛି, ରିଏଲ୍ ନମ୍ବର। ତ ରିଏଲ୍ ନମ୍ବର ଭିତରେ ସମସ୍ତେ ଯିବେ। ତାହେଲେ ରିଏଲ୍ ନମ୍ବର ଯଦି କିଏ ପଚାରେ ରିଏଲ୍ ନମ୍ବର କ'ଣ କ'ଣ, ତାହେଲେ ଆମେ କ'ଣ କହିବା? 1, 2, -1, 0, -3, -1.3, okay, 2/3, pi, 1.3333। ଏଇଟା ସବୁ ଆମର କ'ଣ ଯିବ? Real number. Real number ଅଣ୍ଡରରେ ସବୁ ନମ୍ବର ଆସନ୍ତି। ହେଲା, ତାହେଲେ ରିଏଲ୍ ନମ୍ବର ବୁଝିଗଲ। ତାପରେ ଆସିବ imaginary number. Imaginary number ହେଉଛି, ଇମାଜିନାରୀ ନମ୍ବର ଆମର କାହାକୁ ସୁଝୁଛି ନା ଆମର ଆୟୋଟା। ଆୟୋଟା ଏଇଟା ହେଉଛି ଆମର ଇମାଜିନାରୀ ନମ୍ବର। ଇମାଜିନାରୀ ନମ୍ବର ତାର କାମ କେଉଁଠି? ଇମାଜିନାରୀ ନମ୍ବର ଯେଉଁଟା ଆମେ ଇମାଜିନ୍ କରିପାରୁନେ। ଇମାଜିନ୍ ଏଇଟା ଯେଉଁ ଆଇଟା, ତାର ଭ୍ୟାଲୁ ହେଉଛି root over of minus, sorry, root over of -1 ହେଲା, ରୁଟ୍ ଓଭର ଅଫ୍ -1। ତ ୟାର ଭ୍ୟାଲୁ ହେଉଛି ଏଇଟା। ତ ଏଇଟା ଆମେ କେଉଁଠି ୟୁଜ୍ କରି ଇମାଜିନାରୀ ନମ୍ବରଟା? ତ ଏଇଠି ଆଉ ଗୋଟେ ନମ୍ବର ଆସିବ complex number. Complex ନମ୍ବରକୁ ଆମେ କେମିତି ଲେଖୁନା? କମ୍ପ୍ଲେକ୍ସ ନମ୍ବର, ହଁ, କମ୍ପ୍ଲେକ୍ସ ନମ୍ବର ଆମେ ଥିଲୁ ଏ ପ୍ଲସ୍ ଆୟୋଟା ବି, ଏଇଭଳିଆ ଫର୍ମରେ ଲେଖୁ। ତ କିଛି ଗୋଟେ 2 ପ୍ଲସ୍ 3 ଆୟୋଟା, ଏଇଭଳିଆ ଫର୍ମରେ ଲେଖୁ। ଏଇଭଳିଆ ଫର୍ମରେ ଲେଖୁ ଆମେ। ଏଇଟା ହେଉଛି ଆମର କମ୍ପ୍ଲେକ୍ସ ନମ୍ବର। ସେ କମ୍ପ୍ଲେକ୍ସ ନମ୍ବରରେ ଆମର କ'ଣ ବ୍ୟବହାର ହେଉଛି ନା ଆୟୋଟା, ଯେଉଁଟା ହେଉଛି ଆମର ଇମାଜିନାରୀ ନମ୍ବର। ଆଉ ତାର ଭ୍ୟାଲୁ କ'ଣ କେତେ କହିଥିଲି? I is equal to root over -1। ତ ବୁଝିପାରିଲ, ଇମାଜିନାରୀ ନମ୍ବର ବୁଝିଗଲ। ତାପରେ ଆସିଲା ଆମର even number. Even number କ'ଣ କହିଲା ଦେଖ। ଇଭେନ୍ ନମ୍ବର କାହାକୁ କୁହାଯାଏ? Any number that can be exactly divide by 2 called as a even number. Even number always ends up with the last digit 0, 2, 4, 6, 8. ତ ଇଏ କହିଲା କି ଇଭେନ୍ ନମ୍ବର କାହାକୁ କୁହାଯାଏ? ଯେଉଁ ସଂଖ୍ୟା ମାନେ ଦୁଇ ଦ୍ୱାରା ଡିଭାଇଡ଼ ହୁଅନ୍ତି, ଦୁଇ ଦ୍ୱାରା ଡିଭାଇଡ଼ ହେଇପାରିବେ। ତ କିଏ କିଏ ହେଇପାରିବେ ତାହେଲେ ଦେଖ ନମ୍ବର 2, 4, 6, 8, 10, 12 ଏକା ଏମାନେ ଦୁଇ ଦ୍ୱାରା ବିଭାଜିତ ହେଇପାରୁଛନ୍ତି, ତ ସେମାନଙ୍କୁ କୁହାଯିବ ଇଭେନ୍ ନମ୍ବର। ଆଉ ସେମାନଙ୍କୁ ଏଠି କ'ଣ କହିଦେଇଛି ଗୋଟେ ଟ୍ରିକ୍, କେମିତି ଜାଣିବ ନା ତାଙ୍କର ଲାଷ୍ଟ ନମ୍ବରଟା ହେଇଥିବ। ଦେଖ, ଏଠି ଅଛି କି 2 4, ସରି, 0 2 4 8 ହେଇଥିବା ଦରକାର। ତ ଲାଷ୍ଟ ଡିଜିଟ୍ ନମ୍ବର, ତ ଏଠି ଦେଖିବ ତ ଲାଷ୍ଟ ଡିଜିଟ୍ କିଏ ଅଛି? 2, ଏଠି 4 ଅଛି, ଏଠି 6 ଅଛି, ଏଠି 8 ଅଛି, ଏଠି 0 ଅଛି, ଏଠି 2 ଅଛି, ଏଠି 4 ଅଛି, 6 ଅଛି। ତ ଲାଷ୍ଟ ଡିଜିଟ୍ 0 2 6 8 ଥିବା ଦରକାର। ସେଟାରୁ ତୁମେ ଜାଣିପାରିବ ଇଭେନ୍ ନମ୍ବର। ଅଦରୱାଇଜ୍ ତୁମେ ଦେଖିବ ସେ ସଂଖ୍ୟାଟା 2 ଦ୍ୱାରା ଡିଭାଇଡ଼ ହେଇପାରୁଥିବ। ତାହେଲେ ଏଇଟା ହେଉଛି ଆମର ଇଭେନ୍ ନମ୍ବର। ଇଭେନ୍ ନମ୍ବର ପରେ ଆମେ ଦେଖିବା ଅଡ୍ ନମ୍ବର। ଅଡ୍ ନମ୍ବର କ'ଣ କହିଲା? ଅଡ୍ ନମ୍ବର ବି ସେଭଳିଆ କହିଲା ଯେ a whole number that can not be divide by 2। ତ ସେଇଟା ଯଦି ଆମର 2 ଦ୍ୱାରା ଡିଭାଇଡ଼ ହେଉଥିଲା, ତାହେଲେ 2 ଦ୍ୱାରା ଡିଭାଇଡ଼ ହେଇପାରିବ ନାହିଁ। ତ ସେଇଟାକୁ ଆମେ କ'ଣ କହିବା? ଅଡ୍ ନମ୍ବର କହିବା। ତ ଅଡ୍ ନମ୍ବର କିଏ ହେଲା? 1, 3, 5, 7, 9, 11, 13। ତ ଏଇଭଳିଆ ଚାଲିବ, ଦେଖିପାରୁଛ? ଇଏ ହେଉଛି ତାହେଲେ ଅଡ୍ ନମ୍ବର। ଅଡ୍ ହେଲେ ଯେଉଁ 2 ଦ୍ୱାରା ଡିଭାଇଡ଼ ହେଇପାରିବ ନାହିଁ। ତାପରେ ଆସିଲା ଆମର ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କାହାକୁ କହିବା? ପ୍ରାଇମ୍ ନମ୍ବର ଆମେ କହୁଛେ, prime number is a whole number greater than 1 that has only two factors, 1 and itself. ତ ଗୋଟେ ଯେତେବେଳେ ଆମେ ପ୍ରାଇମ୍ ନମ୍ବର ନେବା, ତାର ଫ୍ୟାକ୍ଟର ଯଦି 1 ଆଉ ସେ ନିଜେ ହେଇଥିବ, ତାହେଲେ ସେଟାକୁ ଆମେ କ'ଣ କହୁଛେ? ପ୍ରାଇମ୍ ନମ୍ବର। ଯେମିତି ଦୁଇଟା ଦେଖ, ଦୁଇ ଦେଇଛି, ଦୁଇର ଫ୍ୟାକ୍ଟର କିଏ? ଦୁଇର ଫ୍ୟାକ୍ଟର 1 ଆଉ 2। କେମିତି ନା ଦୁଇକୁ ଆମେ କେମିତି ପାଇବା? କେଉଁ କେଉଁ ଦୁଇଟା ସଂଖ୍ୟାର ଗୁଣଫଳ ଆମେ ଦୁଇ ପାଇବା? 1 ଗୁଣନ 2, ତାହେଲେ 2 ପାଉଛେ। ତ ଏଇଠୁ ଆମେ କ'ଣ କାହାକୁ କାହାକୁ ନେବା ନା 1 ଆଉ 2, ଏଇ ସଂଖ୍ୟା ଦୁଇଟା ହେଉଛନ୍ତି ଦୁଇର ଫ୍ୟାକ୍ଟର। ତ ଏମାନେ 1 ଆଉ 2। ତ ଏଇ ଫ୍ୟାକ୍ଟରଟା ଯଦି 1 ଆଉ ଇଟସେଲ୍ଫ, 1 ତ ହେଲା ଆମର ଏଇଟା, ଆଉ ଇଟସେଲ୍ଫ କହିଲେ ଯେ ସଂଖ୍ୟାର କାଢ଼ୁଛେ ସେଇ ସଂଖ୍ୟା ସେ ନିଜେ ହେଇଛି। ତାହେଲେ 1 ଆଉ ଇଟସେଲ୍ଫ ହେଲା, ତ ହେଲା ଯୋଗୁଁ ଆମେ ୟାକୁ ପ୍ରାଇମ୍ ନମ୍ବର କହୁଛେ।
ବୁଝିହେଲା? ସେଇଭଳିଆ ଆଉ ଦୁଇଟା ଏକ୍ଜାମ୍ପଲ୍ ଯୋଗା ଦେଇଛି ଦେଖ। 3 3, 3ର ଫ୍ୟାକ୍ଟର କିଏ ହେବ? 1 ଆଉ 3 ହେବ। ଆଉ କିଛି ହେବ କି? ଆଉ କାହାକୁ ଗୁଣନ କଲେ ଆଉ 3 ହେବ କି? ଆଉ କେଉଁ ଦୁଇଟା ସଂଖ୍ୟା ଗୁଣନ କଲେ 3 ହେବ କି? ହେବନି। ତାହେଲେ ଆମର ଫ୍ୟାକ୍ଟର କିଏ ହେଲା? 1 ଆଉ 1 ଆଉ ଇଟସେଲ୍ଫ। ତାହେଲେ ଇଏ ବି ହେଉଛି ଆମର ପ୍ରାଇମ୍ ନମ୍ବର। ସେମିତି 5 ବି ହେବ, ଦେଖିବ, 1 ଆଉ 5 ହିଁ ହେବ। ସେମିତି 7 ବି ହେବ, 1 ଆଉ 7 ସେ ନିଜେ ହିଁ ହେବ। ହେଲା, ବୁଝିହେଲା ତ? ତାହେଲେ ଆମର କ'ଣ ପ୍ରାଇମ୍ ନମ୍ବର, ଯାହାର ଫ୍ୟାକ୍ଟର କିଏ? 1 ଆଉ ସେ ନିଜେ ଥିବ, ତାହେଲେ ସେୟାକୁ କୁହାଯାଏ ଆମର ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ପରେ ଆମେ ଜାଣିବା କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର କହିଲେ ସେଟା ଯେମିତି ଆମେ ଦେଖିଥିଲେ ଯେ ସେ ଆଉ 1 ଆଉ ସେ ନିଜେ ଯଦି ହେଇଥିବ ଫ୍ୟାକ୍ଟର, ତାହେଲେ ସେଟା ଆମର ପ୍ରାଇମ୍ ନମ୍ବର। କମ୍ପୋଜିଟ୍ ନମ୍ବର ହେଉଛି ଯଦି ମୋର୍ ଦେନ୍ ଟୁ ଫ୍ୟାକ୍ଟର ହେଇଥିବ। ସେଠି ଦୁଇଟା ହିଁ ଫ୍ୟାକ୍ଟର ହେଉଥିଲେ ନା? ଏଠି ଦେଖ, ଦୁଇଟାରୁ ବେଶୀ ଫ୍ୟାକ୍ଟର ହେଉଛନ୍ତି। ଦୁଇଟାରୁ ବେଶୀ ଫ୍ୟାକ୍ଟର ହେଉନି କି? ଦେଖ, 4ର ଫ୍ୟାକ୍ଟର ଦେଖ, 4ର ଫ୍ୟାକ୍ଟର ଦେଖ କିଏ କିଏ, କାହାକୁ କାହାକୁ ଗୁଣନ କଲେ? 1 ଗୁଣନ 4 କଲେ ବି 4 ପାଇବା, 2 ଗୁଣନ 2 କଲେ ବି 4 ପାଇବା। ତ ତାହେଲେ ଏଠି କିଏ କିଏ ଫ୍ୟାକ୍ଟର ପାଇଲେ ଆମେ? କିଏ କିଏ ଫ୍ୟାକ୍ଟର ପାଇଲେ? 1, 4, 2, 1, 2, 4। କେତେଟା ଫ୍ୟାକ୍ଟର ପାଇଲେ? ତିନିଟା ଫ୍ୟାକ୍ଟର ପାଉଛେ ନା? ତିନିଟା ଫ୍ୟାକ୍ଟର, ମୋର୍ ଦେନ୍ ଯଦି ଟୁ ଫ୍ୟାକ୍ଟର ହୁଏ, ତାହେଲେ ସେଟାକୁ ଆମେ କ'ଣ କହିବା? କମ୍ପୋଜିଟ୍ ନମ୍ବର। ତ ଏଠି 4 ପାଇଯାଉଛି ଆମର କମ୍ପୋଜିଟ୍ ନମ୍ବର। ସେଭଳିଆ 6, 6ର କିଏ କିଏ ହେବ? 1 ହେବ, 2 ହେବ, 3 ହେବ, 6 ହେବ। 6ରେ 1 ଗୁଣନ କଲେ 6 ହେଉଛି, 2ରେ 3 ଗୁଣନ 6 ହେଉଛି। ତାହେଲେ ଏଠି ଆମେ ଚାରିଟା ପାଇଯାଉଛେ। ସେଭଳିଆ 8ର ବି ଦେଖିବ, କେତେ ହେବ? 1, 2, 4, 8। 1, 8 କି 8 ହେଉଛି, 4 ଦୁଣେ 8 ହେଉଛି। ତ ଚାରିଟା ପାଇଗଲେ, ବୁଝିଗଲା? ତ ଏଇଟା ହେଉଛି ଆମର କମ୍ପୋଜିଟ୍ ନମ୍ବର। ଏଟା ବୁଝିଗଲ? ଯଦି ଦୁଇଟାରୁ ଅଧିକା ଫ୍ୟାକ୍ଟର ଥିବ, ତାହେଲେ ସେଟାକୁ ଆମେ କହିବା composite number. Prime number, co prime number। Co prime number କାହାକୁ କୁହାଯାଏ? କୋ ପ୍ରାଇମ୍ ନମ୍ବର ଏଠି ଲେଖା ହେଇଛି, co prime numbers are known as a relatively prime number are two or more integers that share no common positive factor other than one. ତ ଏଇଟା ବୁଝିପାରିଲ? ଯଦି ବୁଝିପାରିଲନି, କହୁଛି। ଦୁଇଟା ସଂଖ୍ୟାର ଯଦି କମନ୍ ଫ୍ୟାକ୍ଟର କେବଳ 1 ହିଁ ହେବ, ତାହେଲେ ସେ ଦୁଇଟା ସଂଖ୍ୟାକୁ କୋ ପ୍ରାଇମ୍ ନମ୍ବର କୁହାଯିବ। ଯେମିତି ଏଠି ଏକ୍ଜାମ୍ପଲ୍ ଦେଇଛି ଦେଖ, 8 ଆଉ 15। 8ର ତୁମେ କାଢ଼, ଫ୍ୟାକ୍ଟର କିଏ ହେବ? 1, 2, 4, 8। ତାପରେ ଆମର 15ର ଫ୍ୟାକ୍ଟର କାଢ଼, କିଏ ହେବ? 1 ହେବ, 3 ହେବ, 5 ହେବ, 15 ହେବ। ତ ଏଇଟା ହେଇଗଲା ତାଙ୍କର କ'ଣ ଫ୍ୟାକ୍ଟର। ତ ଏଠି ତୁମ କମନ୍ ଫ୍ୟାକ୍ଟର କିଏ ଅଛି ଦେଖ ନା। କମନ୍ ଫ୍ୟାକ୍ଟର କିଏ? 1 ନା? ତ ସେ ସେଇଟା କହିଛି, ଯଦି ଦୁଇଟା ନମ୍ବରର କମନ୍ ଫ୍ୟାକ୍ଟର 1 ହେବ, ତାହେଲେ ସେକୁ କୋ ପ୍ରାଇମ୍ କୁହାଯିବ। କିନ୍ତୁ ଏଇ 8 ଆଉ 15ଟା ପ୍ରାଇମ୍ ନମ୍ବର କି? ପ୍ରାଇମ୍ ନମ୍ବର ନୁହଁ। ତ ସେ କେଉଁ ନମ୍ବର? 8ଟା ଦେଖ, ତାର ଚାରିଟା ଅଛି ନା ଫ୍ୟାକ୍ଟର? ତ ତାହେଲେ ସେ ଗୋଟେ କ'ଣ? Composite number. 15 ବି ସେମିତି କମ୍ପୋଜିଟ୍ ନମ୍ବର, କିନ୍ତୁ ପରସ୍ପର ସେମାନେ କୋ ପ୍ରାଇମ୍ ନମ୍ବର। ବୁଝିପାରିଲ? କୋ ପ୍ରାଇମ୍ କାହାକୁ କୁହାଯିବ? ଦୁଇଟା ସଂଖ୍ୟାର ଯଦି କମନ୍ ଫ୍ୟାକ୍ଟର ଓନ୍ଲି 1 ହେବ, ଗୋଟେ ନୁହେଁ, କମନ୍ ଫ୍ୟାକ୍ଟରଟା ସେ 1 ନିଜେ ହେବ, ତାହେଲେ ସେଟାକୁ ଆମେ କୁହାଯିବ କୋ ପ୍ରାଇମ୍ ନମ୍ବର। ବୁଝିଲା? ତାପରେ ଆମେ ଯିବା ପାରଫେକ୍ଟ ନମ୍ବର। ପାରଫେକ୍ଟ ନମ୍ବରରେ କହିଲା, a perfect number is a positive integer that equals to the sum of proper divisors excluding the number itself. ତ ଏଠି ତ ଲେଖାଟା ତ ବୁଝିପାରିଲନି। ତାହେଲେ ଦେଖ, ଯଦି ପାରଫେକ୍ଟ ନମ୍ବର ଏଇଟାକୁ କୁହାଯିବ କେତେବେଳେ ନା, ଯଦି ଗୋଟେ ନମ୍ବରର ତାର ଯେତେ ସବୁ ଆମର ଫ୍ୟାକ୍ଟର ଗୁଡ଼ା, 6ର ଧର ଫ୍ୟାକ୍ଟର କିଏ କିଏ? 1, 2, 3, 6, 3, 6। ସେଇ ଭିତରୁ ଆମେ ସେ ନିଜେ ଯେଉଁଟା, ତାକୁ ଆମେ ଅଲଗା କରିଦେବା। ସେ ନିଜେ କେଉଁଟା? ଇଟସେଲ୍ଫ। 6ର ଫ୍ୟାକ୍ଟର କିଏ? 6 ନିଜେ ନା? ତ ତାକୁ ଆମେ କାଢ଼ିଦେବା, ତାକୁ ଆମେ ବାଦ କରିଦେବା। ଆଉ ଯିଏ ରହିଲେ ସେମାନଙ୍କୁ ମିଶାଇବା। ସେମାନଙ୍କୁ ମିଶାଇବା। କିଏ କିଏ ଅଛନ୍ତି ତାହେଲେ? 1 ପ୍ଲସ୍ 2 ପ୍ଲସ୍ 3 କେତେ ହେଲା? 3 2 5 କି 6, 6 ହେଲା ନା? ଯଦି 6 ସମାନ ହେଇଯାଉଛି ନା, ତାହେଲେ ଆମେ ସେଟାକୁ କୁହାଯିବ ପରଫେକ୍ଟ ନମ୍ବର। ଆଉ ଗୋଟେ ସଂଖ୍ୟା ନେଇକି ଦେଖ ତୁମେ, କିଛି ବି ସଂଖ୍ୟା, 8 ନିଅ। 8 ନେବା। 8 କିଏ ହେବ? 1, 2, 3, 3 ହେବନି। 1, 2, 4, 8। 8କୁ ଆମେ ବାତିଲ କରିଦେବା, କାହିଁକିନା ତାକୁ ନେବାନି। ଆଉ ଯେତେ ସବୁ ରହିଲା ସେମାନଙ୍କୁ ଯୋଗ କରିବା। 1 ପ୍ଲସ୍ 2 ପ୍ଲସ୍ 4 କେତେ ହେଉଛି? 4 2 6 1 7 ହେଉଛି। ତ ସେମ୍ ହେଉଛି କି? ସେମ୍ ଯଦି ହେଉନି, ତାହେଲେ ଏଇଟା ଆମର ପରଫେକ୍ଟ ନମ୍ବର ହେବନି। ତ ତାହେଲେ 6ଟା ପରଫେକ୍ଟ ନମ୍ବର ହେବ। ସେମିତି 28ଟା ଦେଖ, ଏକ୍ଜାମ୍ପଲ୍ ଦେଇଛି 28ର, ତାର ଫ୍ୟାକ୍ଟର କ'ଣ? 1, 2, 4, 7, 14, ଗୋଟେ 20, 28କୁ ଆମେ ନେବାନି। ଆଉ ସେମାନଙ୍କୁ ଯୋଗ କରିଦେବା। 1, 2, 4, 7, 14ର ଯୋଗ କର, ଦେଖ 28 ହେଉଛି। ତାହେଲେ 6ଟା ଗୋଟେ, 28ଟା ଗୋଟେ, ମାନେ ହେଉଛନ୍ତି କ'ଣ? Perfect number. ସେଇଭଳିଆ abundant number. Abundant number, a abundant number is a positive integer where the sum of the proper divisor is greater than the number itself. ଯଦି ସେଇ କ'ଣ ଗୋଟେ ସଂଖ୍ୟାର ଗୋଟେ ସଂଖ୍ୟାଟାର ହେଲା, ଗୋଟେ ସଂଖ୍ୟାଟାର ଯେଉଁ ଧର 12ଟାର ଗୋଟେ ସଂଖ୍ୟାଟା ଯେଉଁ ଆମର କ'ଣ କ'ଣ ରହୁଛି, ଫ୍ୟାକ୍ଟର ରହୁଛି, ଏମାନେ ଫ୍ୟାକ୍ଟର ସବୁ, ଏମାନଙ୍କୁ ଯଦି ଆମର ସମଟା ଯଦି ଏଇ ସଂଖ୍ୟାଠୁ ଅଧିକ ହେବ, ତାହେଲେ ସେଟାକୁ କୁହାଯିବ ଏବୁଣ୍ଡାଣ୍ଟ ନମ୍ବର। ସେଇଠୁ ପୁଣି କାହାକୁ ବାଦ କରାଯିବ? ସେଠି ଯେମିତି ଆମେ ବାଦ କରିଥିଲୁ, ତା ନିଜକୁ ବାଦ କରିଦେବା। ଯେମିତି 12ରୁ କିଏ କିଏ ହେଉଛନ୍ତି ଆମର ଫ୍ୟାକ୍ଟର କ'ଣ? 1, 2, 3, 4, 6 ଆଉ ନିଜେ 12 ନା 12। କିନ୍ତୁ ଆମେ 12କୁ ବାଦ କରିଦେବା, ତାକୁ କାଟିଦେବା, ଆଉ ଯାହା ସବୁ ରହିଲା ସେମାନଙ୍କୁ ଯୋଗ କରିବା। ଏଠି ତ କରାହେଇଛି ଦେଖ, 2 1 3, 3 6, 4 10 6 16, 16 ହେଉଛି ନା? ତ 12ଠୁ କି ବଡ଼ ହେଉଛି ନା? ସିଏ 12ଠୁ ବଡ଼ ହେଉଛି, ତ ବଡ଼ ହେଉଛି, ସେଥିପାଇଁ ଏଟାକୁ କୁହାଯାଏ ଏବୁଣ୍ଡାଣ୍ଟ ନମ୍ବର। ତ ସେଟାକୁ କ'ଣ କୁହାଯାଏ ମନେ ରଖିଥିବ, ଏବୁଣ୍ଡାଣ୍ଟ ନମ୍ବର ହେଲା। ଏବୁଣ୍ଡାଣ୍ଟ ନମ୍ବର ଗଲା, ତାପରେ ଆସିବ ଆମର ନେକ୍ସଟ ପାର୍ଟରେ ଆମେ ନମ୍ବରର କିଛି ଫର୍ମୁଲା ବିଷୟରେ ଜାଣିବା ଆଉ ଆମର ଯେତେ ସବୁ ଡିଭିଜର, କେମିତି ଡିଭିଜର ହୁଅନ୍ତି ନମ୍ବର ମାନଙ୍କର, ସେସବୁ ବିଷୟରେ ଜାଣିବା। ତ ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ। Thank you.